ରାଜ୍ୟରେ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ଏପଟେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ସମୟରେ ସରକାର ଖରା ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ଗ୍ରୀଷ୍ମ ଋତୁର ତାତି କ୍ରମଶଃ ବଢ଼ୁଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର ଖରା ଛୁଟି ଉପରେ ରହିଛି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବର୍ତ୍ତମାନ ସମୟରେ ଜାରି କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଖରା ଛୁଟି କେବେଠାରୁ ଆରମ୍ଭ ହେବ, ତାହା ଏବେ ପାଇଁ ନିଷ୍ପତ୍ତି ହୋଇନାହିଁ। ଏହି ନିଷ୍ପତ୍ତି ବିଭିନ୍ନ ଜିଲ୍ଲାପାଳଙ୍କ ରିପୋର୍ଟ ଉପରେ ନିର୍ଭର କରିବ। ତାତିର ତୀବ୍ରତା ଏବଂ ସ୍ଥାନୀୟ ପରିସ୍ଥିତି ଦେଖି ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିବେ ଏବଂ ସେହି ଅନୁଯାୟୀ ଛୁଟିର ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା କ୍ରମଶଃ ବଢ଼ୁଥିବାରୁ ଅନେକ ଜିଲ୍ଲାରେ ଛୁଟି ଘୋଷଣା ପାଇଁ ଦାବି ଉଠୁଛି। ବିଶେଷ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତି ଅଧିକ ଅନୁଭୂତ ହେଉଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ସାଧାରଣତଃ ଓଡ଼ିଶାରେ ଗ୍ରୀଷ୍ମ ଛୁଟି ମେ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥାଏ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏଥିରେ ତାତିର ପରିସ୍ଥିତି ଅନୁଯାୟୀ ଛୁଟି ଆଗୁଆ ଘୋଷଣା ହୋଇପାରେ ବୋଲି ଆଲୋଚନା ହୋଇଛି। ମନ୍ତ୍ରୀଙ୍କ ଏହି ବୟାନ ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛୁଟି ଘୋଷଣା ପାଇଁ ପ୍ରତୀକ୍ଷା ବଢ଼ିଛି। ସରକାର ଶୀଘ୍ର ଏହି ପ୍ରସଙ୍ଗରେ ସ୍ପଷ୍ଟ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।